ଏମ୍ସରେ ଓଡ଼ିଆ ଡାକ୍ତରୀ ଛାତ୍ରଙ୍କର ସନ୍ଦେହଜନକ ମୃତ୍ୟୁ ଘଟଣା। ହତ୍ୟା ଅଭିଯୋଗ ଆଣିଲେ ମୃତକଙ୍କ ମା। ଡାହାଣ ହାତରେ ଇଞ୍ଜେକ୍ସନ ଦେବା ନେଇ ପ୍ରଶ୍ନ ବି ଉଠେଇଲେ। କହିଛନ୍ତି, ଡାହାଣ ହାତରେ ଇଞ୍ଜେକ୍ସନ ଲାଗିଛି, ବାମ ହାତରେ କେମିତି ନିଶା ନେଉଥିଲେ? ସେହିପରି ଶରୀରର ବିଭିନ୍ନ ସ୍ଥାନରେ ଦାଗ ଥିବା କହିଛନ୍ତି ମା। ନ୍ୟାୟ ନ ମିଳିଲେ ପୁଅର ମର ଶରୀର ଫୋପାଡ଼ି ଦେଇ ଚାଲିଯିବି ବୋଲି କୋହ ଭରା କଣ୍ଠରେ କହିଲେ ମା ସୀତାରାଣୀ ସାହୁ। ସୀତାରାଣୀଙ୍କର କହିବା କଥା, ପାଟନା ଏମ୍ସରେ ଆସି ପହଞ୍ଚିବା ବେଳକୁ ଦେଖିବାକୁ ପାଇଥିଲେ ଯେ ତାଙ୍କ ପୁଅର ଡାହାଣ ହାତରେ ଏକ ଇଞ୍ଜେକ୍ସନ ଛୁଞ୍ଚି ଲାଗିଥିଲା। ହେଲେ ପୁଅ ବାମ ହାତରେ କେମିତି ଛୁଞ୍ଚି ଫୋଡ଼ିଲେ ବୋଲି ପ୍ରଶ୍ନ କରିବା ସହ ଏହି କାମ ଅନ୍ୟ କାହା ଦ୍ୱାରା ହୋଇଛି ବୋଲି ଅଭିଯୋଗ କରିଛନ୍ତି। ତା ସହିତ ମେଡିକାଲ କଲେଜ ପକ୍ଷରୁ ଯାଦବେନ୍ଦ୍ର ମୃତ୍ୟୁ ପୂର୍ବରୁ ନିଶା ଖାଇଥିବା କୁହାଯାଇଥିଲା। ତେବେ ଏ କଥାକୁ ଖଣ୍ଡନ କରିଛନ୍ତି ମା। ମେଡିକାଲ କଲେଜ ପକ୍ଷରୁ ଏହାକୁ ଆତ୍ମହତ୍ୟା ରୂପ ଦେବାକୁ ବିଭିନ୍ନ ପ୍ରକାର ମିଛ କଥା କୁହାଯାଉଛି ବୋଲି ସେ କହିଛନ୍ତି। ଢେଙ୍କାନାଳ ଗନ୍ଦିଆ ବ୍ଲକ ନିହଳ ପ୍ରସାଦ ବୈଦ୍ୟକାଟେଣୀ ଗାଁର ଉପେନ୍ଦ୍ର ସାହୁଙ୍କର ପୁଅ ଡାକ୍ତର ଯାଦବେନ୍ଦ୍ର ସାହୁ ପାଟନା ଏମ୍ସରେ ଛାତ୍ରାବାସରେ ସନ୍ଦେହଜନକ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଥିଲା। ସେ ପ୍ରଥମ ବର୍ଷ ଡାକ୍ତରୀ ପିଜି ଛାତ୍ର ଥିଲେ। ସନ୍ଦେହଜନକ ଭାବରେ ମେଡିକାଲ ହଷ୍ଟେଲରୁ ମୃତଦେହ ମଧ୍ୟ ଉଦ୍ଧାର କରାଯାଇଥିଲା। ସେପଟେ ଅଭିଯୋଗ ପରେ ବିଭିନ୍ନ ଦିଗକୁ ନେଇ ପୋଲିସର ତଦନ୍ତ ମଧ୍ୟ ଜାରି ରହିଛି।